ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ହାଟ ଓ ଡାକବଙ୍ଗଳା ନିଲାମ କାର୍ଯ୍ୟରେ ଉତ୍ତେଜନା। ଶତାଧିକ ମହିଳା ପୁରୁଷଙ୍କ ବିରୋଧ ପରେ ଅନିର୍ଦ୍ଦିଷ୍ଟ କାଳ ସ୍ଥଗିତ ରହିଥିବା ସୂଚନା। ସୂଚନା ଅନୁସାରେ, ପଞ୍ଚାୟତର ନୂଆଗାଁ ହାଟ ଏବଂ ଯମୁନାଶୂଳ ଡାକବଙ୍ଗଳାକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କମ୍ ପଇସାରେ ସରକାରୀ ଧାର୍ଯ୍ୟ ରେଟ୍ରେ ନିଲାମ ଧରି ଆସୁଥିବା ବେଳେ ସରକାରୀ ଭାବେ ବିଜ୍ଞପ୍ତି ପାଇଁ ଦାବି ହୋଇ ଆସୁଥିଲା। ତେବେ ଆଜି ବିଧିବଦ୍ଧ ଭାବେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ଦୁଇଟି ମୁହାଁମୁହିଁ ହୋଇଥିଲେ। ଦୀର୍ଘ ଦିନ ଧରି ଡାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀର 300ରୁ ଅଧିକ ମହିଳା ପୁରୁଷ ଭାବେ ନିଲାମକୁ ଭଣ୍ଡୁର କରିବା ପାଇଁ ପୂର୍ବରୁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ଥିଲେ। ନିଲାମ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ନିଜର ଉଦ୍ଦେଶ୍ୟ ଚରିତାର୍ଥ ହେଉନଥିବାରୁ ନିଲାମ ଧରିବାକୁ ଆସିଥିବା ଅନ୍ୟ ଗୋଷ୍ଠୀର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ କିଛି ସମୟ ପାଇଁ ପଞ୍ଚାୟତ ପରିସର ରଣକ୍ଷେତ୍ର ପାଲଟିଥିଲା। ତେବେ କ'ଣ ପାଇଁ ବ୍ଲକ ପ୍ରଶାସନ ନିଲାମ ସ୍ଥଳରେ ପୂର୍ବରୁ ପୋଲିସ ମୁତୟନ କରିନଥିଲେ, ତାହା ପ୍ରଶାସନର ପାରିଆପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜନୈକ ବ୍ୟକ୍ତି ବର୍ଷକୁ ମାତ୍ର 10,000 ଟଙ୍କା ହିସାବରେ 3 ବର୍ଷ ନିଲାମ ନେଇ 4.5 ବର୍ଷ ଗ୍ରାମର ଉନ୍ନତି କରିବାକୁ ଡାକବଙ୍ଗଳା ନିଲାମ ଧରି କହୁଥିବା ବେଳେ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର ହେଉଥିବା ଡାକବଙ୍ଗଳାକୁ କାହିଁକି 10,000 ଟଙ୍କାରେ ଅଘୋଷିତ ନିଲାମ ଦିଆଯାଇଛି, ତାହା ଏବେ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। ତେବେ ଏହାର ସର୍ବସାଧାରଣ ନିଲାମ ପାଇଁ ପ୍ରକ୍ରିୟା କେବେ ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମରିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୋ ନାଁ ହେଉଛି ସାର୍ ପୂର୍ଣ୍ଣଚନ୍ଦ୍ର ଜେନା। ସାର୍, ମୋର ଯମୁନାଶୋଳ ଗାଁରେ ହେଉଛି ମୋର।
କ'ଣ ଆଜି ସମସ୍ୟା କ'ଣ ହେଇଥିଲା କୁହନ୍ତୁ ଗାଁ?
ଆଜି ସମସ୍ୟା ସାର୍, ଆମର ଯମୁନାଶୋଳ ଗାଁରେ ଗୋଟେ ଆଇଭିଟେ ଅଛି। ସେ ଆଇଭିର ନିଲାମ ପାଇଁ ଆଜି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ କି ନାଗରା ଦିଆଯାଇଥିଲା। ତେଣୁ ସେଥିପାଇଁ ଆମେ ସବୁ ଆସିଥିଲୁ, ଗାଁର ସମସ୍ତ ପୁରୁଷ ଓ ସ୍ତ୍ରୀ ସବୁ ମିଶିକି ଆମେ ଆସିଥିଲୁ। ତେଣୁ ଯେ ଆଇଭିରୁ ଆମର ଯମୁନାଶୋଳରେ ଉନ୍ନତି ଏବଂ ଯମୁନାଶୋଳ ଡେଭଲପ୍ ପାଇଁ ଆମେ ସବୁଦିନ ସେଥିରେ ଇଏ କରି ଚାଲିଛୁ। ତେଣୁ ଆଜି ଯେତେବେଳେ ସେ ପଞ୍ଚାୟତରେ ନିଲାମ ଡକିବା ପାଇଁ ପ୍ରସ୍ତୁତ ହେଲେ, ଆମେ ତାକୁ ପ୍ରତିବାଦ କଲୁ ଯେ ନା, ଏଟା ହେଉଛି ଆମର ଯମୁନାଶୋଳ ଜିନିଷ, ତେଣୁ ସେଟାକୁ ନିଲାମ କରା ନଯାଉ, ସେ ଆମକୁ ଯମୁନାଶୋଳ ଗାଁକୁ ଦିଆଯାଉ। ଏଇଥିପାଇଁ ପାଟିତୁଣ୍ଡ ହେଲା। ତାପରେ ଜିଆର୍ଏସ୍ ସାର୍ ଯେ ଆସିଥିଲେ, ସେ ମନା କଲେ ଯେ ନା, ଆଜିକା ପାଇଁ ଏଇଟା ସ୍ଥଗିତ କରାଗଲା, ଏଟା ପୁଣି ପର ମୁହୂର୍ତ୍ତରେ ପଞ୍ଚାୟତ ବଡି ଏବଂ ଆମେ ସବୁ ରହିକି ଡିସିସନ୍ ନେଇକି ଆମେ ନିଷ୍ପତ୍ତି ନେବୁ।
ନିଷ୍ପତ୍ତି ନେବୁ।